ଜୁହାର, ଜୟ ମା ସମଲେଇ। ଆଜି ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ ଆସିଛୁ ଆଉ ବର୍ତ୍ତମାନ ଟାଇମ୍ 6:30। ଆଜି ହେଲା ଅଁଳା ନବମୀ ଆଉ ଅଁଳା ନବମୀରେ ସମସ୍ତେ ମା ଭଉଣୀ ପାଣିରେ ଡୁବ ଲଗାଉଛନ୍। ଆଉ ଗୋଟେ କଥା କହିବାର୍କେ ଚାହେଁମି, ଆଜି ଅଁଳା ନବମୀ ହେଲା ପରେ ବି ଆମେ ଥଣ୍ଡାର କିଛି ପ୍ରକୋପ ଦେଖିନି କି ଆମକୁ କିଛି ଅନୁଭବ ହେବାରନି। ତେଣୁ ସମୟ ଚେଞ୍ଜ ହେବାର ସାଙ୍ଗେ ସାଙ୍ଗେ ଆମର ପ୍ରାକୃତିକ ପରିବେଶର ବି ଚେଞ୍ଜେସ୍ ହେଲା ଭଳିଆ ମୋତେ ଲାଗୁଛି। ଆଉ ସେଟା କେତେ ଦୂର ସତ୍ ହେ ମୁଇଁ ତ ନି ଜାନି। ବୈଜ୍ଞାନିକ କାରଣ କାଣା ରହିଛେ, ପୌରାଣିକ କାରଣ କାଣା ରହିଛେ, ଆପଣମାନେ କମେଣ୍ଟରେ ଜଣାବେ ନିହାତି। ଆଉ ବେଶୀ କିଛି କହିବାର୍କେ ନି ଚାହେଁ, ଏକ ମୁଇଁ ଖାଲି ଏଇ କହିବାର୍କେ ଚାହେଁମି ଯେ ଆପଣମାନେ ବି ମର୍ଣ୍ଣିଂ ୱାକ୍ ଆସୁନ୍, ହେଲ୍ଦି ରହବାର୍ ଲାଗି ଚେଷ୍ଟା କରୁନ୍। ଆଜିକାଲି ବହୁତ ଖାଇବାର୍ ପିଇବାର୍ ଉପରେ ବି ବହୁତ ପ୍ରୋବ୍ଲେମ୍ ଆସୁଛି ବଡି ପ୍ରତି। ଆଉ ଖାଇବାର୍ ପ୍ରତି ଟିକେ ଧ୍ୟାନ ଦଉନ୍, ଫାଷ୍ଟଫୁଡ଼୍କେ ଆଭଏଡ଼ କରୁନ୍, ନିଶା ଦ୍ରବ୍ୟକେ ଆଭଏଡ଼ କରୁନ୍। ଆଉ ଆପଣ ନିହାତି ସକାଳୁ ସକାଳୁ ଟିକେ ବାହାରୁନ୍, ଅଧା ଘଣ୍ଟା 15 ମିନିଟ୍ ଭିତରେ ଆପଣ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ କିଛି କରୁନ୍, ଆକ୍ଟିଭିଟିଜ୍। ଆଉ ସବୁ ଜିନିଷର ଚେଞ୍ଜ ହେଲା ଭିତରେ ଆମକୁ ବି ନିଜର ବଡି ପ୍ରତି ଚେଞ୍ଜେସ୍ ଆନବାର ନିହାତି ଦରକାର ହେ। ତ ସାଙ୍ଗମାନେ, ଏ ଥିଲା ମୋର ଛୋଟିଆ ମିନି ବ୍ଲଗ୍ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିଥିବା ବୋଲି ମୋର ବିଶ୍ୱାସ। ତ ଠିକ୍ ଅଛେ।
Okay, bye, take care and keep smile.